ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ରାକ୍ଷୀ ପୂର୍ଣିମା। ତ ପ୍ରତିବର୍ଷ ଭଳିଆ ମା କହିବା ଅନୁସାରେ ମୁଁ ଏଇ ବର୍ଷ ବି ପ୍ରଥମେ ବଳରାମ ଭଗବାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି, ଆଉ ତାପରେ ମୋର ପ୍ରିୟ ଗଣେଶ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି, ଆଉ ତାପରେ ମୋ ନିଜ ଭାଇ ହାତରେ ବି ରାକ୍ଷୀ ବାନ୍ଧିଦେଲି ଆଉ ତାକୁ ମିଠା ବି ଖୁଆଇ ଦେଇଥିଲି। ଆଉ ତାପରେ ଏଇ ଦି ଜଣ ହେଲେ ମୋର ଟୁଇନ୍ସ ଭାଇ ଦି ଜଣ। ଘରେ ମୋର ଯେତିକି ଭାଇ ଥିଲେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି। ଆଉ ତାପରେ ଚାଲିଲି ମୋ ଅପାଙ୍କ ଘରକୁ, କାହିଁକିନା ସେଠି ବି ମୋ ଅପା ପୁଅ ହାତରେ ରାକ୍ଷୀ ବାନ୍ଧିବାର ଥିଲା। ଆଉ ସବୁ ବର୍ଷ ମୁଁ ତା ପାଖକୁ ଯାଏ ରାକ୍ଷୀ ବାନ୍ଧିବା ପାଇଁ, ଆଉ ସିଏ ବି ବହୁତ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରିଥାଏ। କିନ୍ତୁ ଏଇ ବର୍ଷ କ'ଣ କରିବ ସାଙ୍ଗମାନେ, ତା ଅଫିସରୁ ଛୁଟି ନଥିଲା, ତ ସେଇଥିପାଇଁ ସେ ଯାଇଥିଲା ତାର ଅଫିସ ଆଉ ବହୁତ ସକାଳୁ ବି ପଳେଇଥିଲା। ସେଇଥିପାଇଁ ମୁଁ ତା ହାତରେ ରାକ୍ଷୀ ବାନ୍ଧି ପାରିନଥିଲି। କିନ୍ତୁ ମୁଁ ତା ଘରକୁ ଯାଇଥିଲି ଏଇଥିପାଇଁ କି ତାର ଏବେ ଗୋଟେ ବେବି ଗର୍ଲ ହେଇଛି ଆଉ ତାକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଦେନ୍ ଘରେ ଆସିକି ପହଞ୍ଚିଲା ପରେ ମା ବନେଇଥିଲା ବହୁତ ବଢ଼ିଆ ସୁଦ ସାତ୍ୱିକ ଅରୁଆ ଅନ୍ନ। ତ ସେସବୁ ଖାଇକିନା ଜଲ୍ଦି ଜଲ୍ଦି ମୁଁ ଆସିକି ପହଞ୍ଚିଗଲି ଶାଶୁଘରେ, କାହିଁକିନା ଆଜି ଥିଲା ନାନୀଙ୍କର ହ୍ୟାପି ବର୍ଥଡେ। ତ ନାନୀଙ୍କର ବର୍ଥଡେ ସମସ୍ତେ ମିଶିକି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଥିଲା ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।